ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଗୋଟେ ନୂଆ ସକାଳକୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ନୂଆ ବ୍ଲଗ୍ରେ। ମୁଁ ବର୍ତ୍ତମାନ ଚାଲିଲି ଫୁଲ ପାଇଁ। ତୋର ଗୋଟେ ଭିଡ଼ିଓ କରିବା ହେଲା ନା? କହିଲୁ ତୋର ନା କହୁନୁ। ହସ।
ବାବା ବାବା।
କୁଆଡ଼େ ତୁ ଯାଉଛୁ, ତୁ ଯାଉଛୁ, ତୁ ଯାଉଛୁ, ତୁ ଯାଉଛୁ।
ଏଇଠି। ବର୍ତ୍ତମାନ ଫୁଲ ନେଇକି ଆସିଲି। ଦେଖନ୍ତୁ ଏତେ ଫୁଲ। ଆମେ ତିନି ଘର ପୂଜା କରୁଛୁ, ସାଇ ଘର ଆଉ ଆମର ଲିପିଙ୍କ ଘର। ତ ସେଥିପାଇଁ ଏତେ ଫୁଲ ଆସିଯାଇଛି। ତ ମୁଁ ଯାଉଛି ଫଟାଫଟ ପୂଜା କରିବି। ପୂଜା ନହେଲେ ନା କିଛି କାମ ହେଇପାରୁନି। ଏଇ ପର୍ଯ୍ୟନ୍ତ ଚା ମଣିଷ ଟିକେ ପିଇନି। ତ ଠିକ୍ ଅଛି, ମୁଁ ଯାଉଛି ଫଟାଫଟ ପୂଜା କରିଦିଏ, ତାପରେ ଦେଖୁଛି କ'ଣ ହେଉଛି। ବାବା ଆମର ଏଠୁ ବସିଛନ୍ତି ଆଜି। ଚାଲ, ମୁଁ ପୂଜା କରିଦିଏ, ତାପରେ କଥା ହେଉଛି। ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ମୋ ଝିଅ କାନ୍ଦୁଛି ତା ବାବା ସାଙ୍ଗେ ଯିବ ବୋଲି। ଦେଖେ, କାନ୍ଦିଲୁ ଟିକେ, ଭିଡ଼ିଓ କରିଦେଲି। କହୁଛି ବାବାଙ୍କ ସାଙ୍ଗେ ଯିବି ବୋଲି। ଆକ୍ଚୁଆଲି ଗ୍ୟାସ୍ ସରିଗଲା ଆମର, ତ ତା ବାବା ଯାଇଛନ୍ତି ଗ୍ୟାସ୍ ଭରିବାକୁ। ଗ୍ୟାସ୍ ଭରିକି ଆଣିଲେ ରୋଷେଇ କରିବି। ସକାଳ ନାସ୍ତା ଅଲରେଡ଼ି କରିସାରିଛି, ଦେଖେଇ ପାରିଲିନି। କାନ୍ଦ କାନ୍ଦ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛି? ବାବା ଏଇନା ଆସିବା ଗ୍ୟାସ୍ ଭରିକି। ତୋ ପାଇଁ ଆଣିବେ, ଚକୋଲେଟ୍ ଆଣିବାକୁ କହିଛି। ଚକୋଲେଟ୍, ଚକୋଲେଟ୍। ଛାତ ଉପରକୁ ଯିବା, ଚପଲ ପିନ୍ଧା, ଛାତ ଉପରକୁ ଯିବା। ମୁଁ ଲୁଗା ଶୁଖେଇନି, ଲୁଗା ଶୁଖେଇଲିନି। ଯାଉଛି ଲୁଗା ଶୁଖେଇକି ଆସିବି, ତାପରେ ଦେଖିବା କ'ଣ। ସ୍ତ୍ରୀ ଲୋକଙ୍କର ତ ସବୁବେଳେ ସେଇ କାମ ଜାଣିଥିବେ। ଦେଖନ୍ତୁ, ଆଜି ବି କପଡ଼ା ଶୁଖେଇବାକୁ ଆସିଥିଲି। ଗୁଡ଼େଇ ଏଇଠି ବାଲ୍ଟି ଧରିକି ଖେଳ ହେଉଛି ତାର। ନା ଗୁଡ଼ାଇ, ହାଇ କରିଦେଲୁ। ତ ଠିକ୍ ଅଛି, ମୁଁ ତଳକୁ ଯାଉଛି। ରୋଷେଇବାସ କରିନି, କାହିଁକିନା ସେ ପର୍ଯ୍ୟନ୍ତ ଗ୍ୟାସ୍ ନେଇକି ଆସିନାହାନ୍ତି। ଗ୍ୟାସ୍ ଆଜି ଖରା ନାହିଁ କି ମେଘ ନାହିଁ, ବଟ୍ ଏମିତି ପାଗ ଅଛି। I Hope କି ଶୁଖିଯିବ ମୋ କପଡ଼ା। ରହ, ତଳକୁ ଯାଆନି, ସାଥିକି ଯିବା। ଠିକ୍ ଅଛି, ମୁଁ ତଳକୁ ଯାଉଛି, ଗଲେ ରୋଷେଇ ହବ। ଦେ ବାଲ୍ଟି ମତେ ଦେ, ତୁ ମନକୁ ଚାଲ। ବାଲ୍ଟି ଦେ ମତେ, ବାଲ୍ଟି ଦେ। ଦେଖ କେମିତି ଝଗଡ଼ା ହଉଛି। ତୁ ଚାଲିପାରିବୁନି ବାଲ୍ଟି ଧରିକି ଲୋ, ବାଲ୍ଟି ଧରିକି ତୁ ଚାଲିପାରିବୁନି। ଆ ଦେ, ବାଲ୍ଟି ଦେ। ଦେଖ ଜିଦ୍ଦି କରିକି ପଇସା ଦେ ନା। ବଦମାସି କୋଉଠିକାର। ମୁଁ ବାଲ୍ଟି ଧରିଛି, ତୁ ଚାଲ। ମୋ ଝିଅ ଗାଧେଇ ପାଧେଇକି ରେଡି ନା? ରେଡି। ତାଳି ମରା ହଉଛି ଦେଖୁନାହାନ୍ତି। ଦେଖି କଲୁ କେମିତିଆ କଲୁ ଏମିତି। ଆଉ ଏଇଟା କଲୁ, ଏଇଟା, ଏଇଟା, ଏଇଟା। ଆଚ୍ଛା, ଆଉ ଏଇଟା, ଏଇଟା, ଏଇଟା ଏମିତି। ଆଉ ଏଇଟା, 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 ଏଇଟା କରେ, ଏଇଟା କରେ। ନା ନାଇଁ, ଏଇଟା, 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 ଏଇଟା। ଆଉ ଏଇଟା କେମିତି? ହଁ, ହାପି ହାପି ବାଲା। ସେଗୁଡ଼ା କରି ମୋତେ ହସ ଲାଗେ। ଆଙ୍ଗ୍ରି, ଆଙ୍ଗ୍ରି। ହଁ, ଏଇଟା କଲୁ, ଏଇଟା କଲୁ ଏମିତି। ସବୁ ଆମର ମା। ଏ ପାଣିକି ଯାନି, ଛି ଛି ଛି, କାଦୁଅ ଗନ୍ଦା ଗନ୍ଦା ଗଗରା ଲାଗିଛି ଲୋ। ହୋ, ପଛକୁ ଯା, ପଛକୁ ଯା।
ପଛକୁ ଯା। ବର୍ତ୍ତମାନ ହେଉଛି ମୁଁ ବାଜା ବଜେଇବି ଏଇଥିରେ, ମୋ ଝିଅ ହେଉଛି ନାଚିବ, ଟିମ୍ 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 ବୋଲି ନାଚିବ। ହେଲା, ବାଜା ବଜେଇବି, ଷ୍ଟାର୍ଟ କରିବା। ହୁଁ, ହଉ। ହାତ ଉଠେଇକି ନାଚିଲୁ। ମୁଁ ନାଚିବିନି କହୁଛି, ମୁଁ ବାଜା ବଜେଇବି, ତୁ ନାଚିବୁ। ସେ ବାଜା ବଜେଇଲାଣି। तुला जा मुलानी, तुला जा मुलानी। ଏମିତି ନାଚ ବାବାଲେ, ଏମିତି କି ମତେ ବାଡ଼େଇ ପକଉଛି। ସାଙ୍ଗମାନେ, ଆଜି ଦିନ ସାରା ଯାହା ତ ହେଲା ହେଲା, ଆଉ ଅଲରେଡ଼ି ଇଭିନିଂ ହେଇସାରିଛି। ମୋ ଗୁଡେଇ ମୋ ପାଖରେ ବଇଛି, ଖାଲି ଏଇଟାକୁ କୁଆଡ଼େ ଫୋପାଡ଼ି ଦେଉଛି, ବୁଝିଲେ? ମୁଁ ଜାଣିଛି ସମସ୍ତଙ୍କ ଲାଇଫ୍ ଏତେ ସହଜ ନୁହଁ। ଗୋଟେ ଟେନସନ୍ ଗଲେ ଆଉ ଗୋଟେ ଟେନସନ୍ ଆସିବ ତ, କିନ୍ତୁ ସେଇ ଯେଉଁ ଟେନସନ୍ ରହୁଛି ତା ଭିତରେ ବଞ୍ଚିବା ହିଁ ଜୀବନ କୁହନ୍ତି, ଯାହାକି ମୁଁ ଜାଣିଛି ସମସ୍ତଙ୍କ ଜୀବନରେ ଦୁଃଖ ତ ଦୁଃଖ ଆସିଛି, ଆମ ଜୀବନରେ ମଧ୍ୟ ଆସିଛି, ଆପଣଙ୍କ ଜୀବନରେ ମଧ୍ୟ ଆସିଥିବ। କିନ୍ତୁ ତାହାକୁ ସାମ୍ନା କରି ଯିଏ ଆଗକୁ ବଢ଼େ ନା, ସେ ହିଁ ପ୍ରକୃତ ସାହସୀ ଯୋଦ୍ଧା, ନାଇଁ କି? ତ ଠିକ୍ ଅଛି। କାଲି ଭତ୍ତା ବଢ଼ିବ ବୋଲି ଡିକ୍ଲେୟାର ହେଇଛି। ମୁଁ ଭିଡ଼ିଓରେ ମାନେ କହିବାକୁ ଭୁଲି ଯାଇଥିଲି ଆଜିରେ। ମୁଁ ନ୍ୟୁଜ୍ କାଲି ଦେଖୁଥିଲି, ତ ଯାହା ବି ବୈଠକ ହେଇଥିଲା, ଭତ୍ତା ବଢ଼ିଛି 3000 ଟଙ୍କା ସମସ୍ତଙ୍କୁ, ଆଉ 80% ଯେଉଁମାନେ ଅଛନ୍ତି ତାଙ୍କୁ 3500 ଦିଆହେବ ବୋଲି କଥା ହେଇଛି। ତ ଠିକ୍ ଅଛି, କିଛି କଥା ନାହିଁ। ଆଉ ମୁଁ କେତେ ଟଙ୍କା ପାଉଛି, କ'ଣ କରୁଛି, ନିଶ୍ଚିତ ଆପଣଙ୍କୁ ଜଣେଇବି। କାଲି ତ ଡେଟ୍ ଅଛି, 15 ତାରିଖରେ ମିଳିବ ବୋଲି। ଆକାଉଣ୍ଟକୁ ଯଦି ଆସିବ ବହୁତ ଭଲ କଥା, ଯଦି ଆକାଉଣ୍ଟକୁ ନ ଆସେ ମୋତେ ମୋ ଗାଁକୁ ଯିବାକୁ ପଡ଼ିବ ଭତ୍ତା ପାଇଁ। କ'ଣ କରିବା? ଆମ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ଟ ଥିବେ, ତ ସେମାନେ ବୁଝିପାରୁଥିବେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟର କ'ଣ ଲାଇଫଷ୍ଟାଇଲ୍, କ'ଣ ଲାଇଫରେ ଅଛି। ତ ଠିକ୍ ଅଛି, କିଛି ଟେନସନ୍ ନାହିଁ। ଆପଣ ଯୋଦ୍ଧା, ଆପଣଙ୍କ ଲାଇଫ୍ ଆପଣ ନିଜେ ହିଁ ବୁଝନ୍ତି, ଆଉ ଅନ୍ୟମାନେ କେହି ବୁଝିପାରିବେନି। ତ ଅନ୍ୟମାନଙ୍କୁ ଆପଣ ଲାଇଫରେ ଏଣ୍ଟ୍ରି ହିଁ କରନ୍ତୁନି, ବୁଝିଲେ? ତ ଠିକ୍ ଅଛି, ମୁଁ ଆଜି ଭିଡ଼ିଓକୁ ଏଣ୍ଡ କରୁଛି। ପୁଣି ଦେଖା ଆସନ୍ତାକାଲି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କରିଦେଲି। ମୋ ଝିଅ ବହୁତ ଦୁଷ୍ଟ ହେଉଛି ଆଉ କପି କରୁଛି, ସବୁ କଥା କପି କରୁଛି। ଦେଖୁଛନ୍ତି, କପି ଝିଅଟା ମୋର। ଆପଣଙ୍କ ଏରିଆରେ କାଲି ଭତ୍ତା ମିଳୁଛି କି ନ ମିଳୁଛି ମୋତେ ନିଶ୍ଚିତ କହିବେ। କାଲି କ'ଣ, ଆଜି ହେଉଛି 14 ତାରିଖ। ଯେହେତୁ ମୁଁ ରାତିରେ ମାନେ କାଲି ସକାଳୁ ଭିଡ଼ିଓ ଅପଲୋଡ଼ କରୁଛି, ତ 15 ତାରିଖ ଅଲରେଡ଼ି ହେଇଯାଇଥିବ, ମାନେ ଆଜି। ତ ଏହି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି 15 ତାରିଖ, ତାଙ୍କର ଗାଁରେ ଭତ୍ତା ମିଳିଲା କି ନ ମିଳିଲା, କି ମାନେ ଆପଣମାନଙ୍କୁ ଭତ୍ତା ମିଳିଛି କି ନ ମିଳିଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟରେ ଜଣାନ୍ତୁ, ମୁଁ ବହୁତ ଖୁସି ହେବି। ଠିକ୍ ଅଛି। ବହୁତ ଏଇଟା କପି ଅଣ୍ଟା, କପି ଅଣ୍ଟା।